ବିଶ୍ୱନାଥ ରାଉତ, ମୋ ଘର ଶୋଷ। ଆଜ୍ଞା, ଜଣେ ଏଠି ଅସାଧୁ ବ୍ୟକ୍ତି 20 ଏକରରୁ 30 ଏକର ଜାଗା ଇଟା ପକାଉଛି ଏବଂ ଲାଇନ୍ ତାରରେ ବାଡ଼ ହାରି ଘେରା କରିଛି, ବୁଝିଲ କି? ହାତୀ ଏଠି ହାରିକି 4-5 ବର୍ଷ ହେଲା ହଦଗଡ଼ ଡ୍ୟାମ୍ରୁ ନା ହଦଗଡ଼ ଫରେଷ୍ଟ ଅଫିସରୁ ଆସିକି ଏଠି ବୁଲାବୁଲି କରେ। ଆଉ ଆଜି ସଦାବେଳେ ବୁଲାବୁଲି କରେ। ଆଜି 3 ସକାଳୁ ଜାଣିବାକୁ ପାଇଲୁ ସେ ହାତୀଟି ସକ୍ ଖାଇ ମରିଛି ଏବଂ ତାର ଗୁରା ହେଇକି ତାପରେ ଗୁରା ହେଇଛି। ଆଉ ଏବଂ ସେ ଆମେ ଆଇଲା ବେଳକୁ ସେ ତାରକୁ ଖୋଲୁଛନ୍ତି, କିଛି ଅସାଧୁ ଲୋକ ଖୋଲୁଛନ୍ତି। ଆମେ କହିଲୁ, କାହିଁକି ଏଇଟା ଖୋଲୁଛ? ନା, ଏଇଟା ହାତୀଟା ମରିଯାଇଛି। ତାପରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଲୁ, ସେ ଆସିକି ଦେଖିଲେ, ଦେଖିକି ତଦନ୍ତ କରାଯାଉ, ଏଇଟା ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଆମେ ଦାବି ରଖୁଛୁ।
ପ୍ରଣବ ମହାନ୍ତି, ଶୋଷ। ହାତୀ ତ ଦୀର୍ଘ ବର୍ଷ ହେଲା ହାତୀ ହଦଗଡ଼ ଅଭୟାରଣ୍ୟରୁ ଆସୁଛନ୍ତି, ଚରାବୁଲା କରୁଛନ୍ତି, ଯାଉଛନ୍ତି। ଯାହାର ବି ଯାହା ଯେଉଁ କ୍ଷୟକ୍ଷତି, ଆମ୍ବ ପଣସ ଯାହା କ୍ଷୟକ୍ଷତି ହୁଏ ତାକୁ ଭରଣା କରାଯାଏ। କିନ୍ତୁ ସେ ହାତୀଟି ତୋଟା ବାହାରୁ ଏପଟକୁ ପଳେଇ ଆସିଲା। ଯେଉଁ ଇଟା ଭାଟି ସବୁ ଅବାଧରେ ଚଲେଇଛନ୍ତି ସେମାନେ, ଆମେ ଯାହା ସକାଳୁ ଶୁଣିବାକୁ ପାଇଲୁ ତ ତାର ଫାର ଘେରା ହେଇଥିଲା। ଆଉ ୟାର ଗୋଟେ ଉଚ୍ଚସ୍ତରୀୟ ଟିମ୍ ତଦନ୍ତ କରନ୍ତୁ। ଆଉ ଯଦି ଉଚ୍ଚସ୍ତରୀୟ ତଦନ୍ତ ନ କରିକି ଏଟାକୁ ଚାପି ଦିଆଯାଏ, ଏଇଟା ଆଗାମୀ ଦିନର ଆନ୍ଦୋଳନ ହେବ। କାହିଁକିନା ଏ ହାତୀ ମୃତ୍ୟୁ ଉପରେ ଏଠି ଲୋକଙ୍କର ବହୁତ ସମର୍ଥନ ରହିଛି ଯେ ୟାର ଉଚ୍ଚସ୍ତରୀୟ ତଦନ୍ତ ହେଉ। ୟାକୁ ଇଏ ଆପେ ମରିନାହିଁ, ୟାକୁ ମରାଯାଇଛି।
SK Tajuddin. ଏଇ ଯେଉଁ ଫରେଷ୍ଟ ବାଲା ଯେଉଁ କାମ କରୁଛନ୍ତି, ଫାଷ୍ଟ ଶିଖେଇଛନ୍ତି ଯେଉଁ ତାର ସବୁ ଗୁଳେଇକି ମାନେ ଲୋକକୁ ଶିଖେଇ ଦେଇଗଲେ ଯେ ମାନେ ଏଇଟା କରେଣ୍ଟ ଦିଆହେଉଛି, ନହେଲେ ଲୋକ କେହି ଜାଣିନଥିଲେ। ସେଇଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି ଆଗକୁ, ନହେଲେ କାହିଁକି ଏମିତି ହେଇଥାନ୍ତା? ଫରେଷ୍ଟ ବାଲା ଶିଖେଇଲେ ବୋଲି ଆଜି ଲୋକ ସବୁ ବାଡ଼ିରେ ତାର ବୁଲେଇ ଦେଉଛନ୍ତି, ଆଣିକି ତାର ଚାର୍ଜ କରିଦେଉଛନ୍ତି। କ'ଣ ପାଇଁ କରିବେ? ଅନୁମାନ ତାରରେ ମରିଛି ହାତୀ, ସେଟା ତ ମ୍ୟାଟର୍ ନାହିଁ। ସବୁ ଚେକ୍ ହେବ, ସେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ, ତାପରେ ଯାଞ୍ଚ କରାହେବ। ସବୁଠୁ ଫାଷ୍ଟ ଏ ଯେଉଁ ତାରଟା ଶିଖେଇଲା କିଏ? ଫରେଷ୍ଟ ବାଲା ହିଁ ଶିଖେଇଲେ, ନହେଲେ ତାର କେହି ଜାଣିନଥିଲେ ଚାର୍ଜ କେମିତି କରାହୁଏ କ'ଣ। ଏବେ ବି ଆପଣ ଯାଆନ୍ତୁ ସେ ବାଡ଼ି କେଉଁଠି ଦେଖିବେ, ତାର ଫରେଷ୍ଟ ବାଲା ହିଁ ତାର ଏବେ ବି ବନ୍ଧା ହେଇଛି, ଏବେ ବି ବନ୍ଧା ହେଇକି ରଖାହେଇଛି।
ଶ୍ରୀଧର ନନ୍ଦ। ଅନୁମାନ ଏଠି 20 ବର୍ଷ ହେଲା ହାତୀ ଆସୁଛି ସାର୍, ଆମେ ଦେଖୁଛୁ। ତାପରେ ସିଏ ତାଙ୍କର ଖାଉଛନ୍ତି, କାହାର କ୍ଷତି କରୁନାହାନ୍ତି ଏପଟ ଏରିଆର। ଆଉ ଯେଉଁ ଗୋଟେ ଜିନିଷ ଆଜି କାଲି ଯେଉଁ ଘଟଣା ହେଇଥିଲା, ମୁଁ ବି ଡେଲି ଦେଖୁଛି, ଆସୁଛି, ଆଉ ଆମ ତୁଟାକୁ ବି ଆସୁଛି। କିନ୍ତୁ କାଲି ହେଉଛି ଯେଉଁ ତାର ଆକ୍ଚୁଆଲି ତାର ଥିଲା ଏଠି 15 ଦିନ ହେଲା। କିନ୍ତୁ କାଲି ଯେଉଁ ପିଲାମାନଙ୍କ କହିବା ଅନୁସାରେ ମୁଁ ଏଇ ଶୋଷ ପଡ଼ିଆରେ ଖେଳିକି ଯାଏ। ଆଉ ହେଉଛି କାଲି କିନ୍ତୁ ଯେଉଁ ଗତକାଲି ହାତୀଟି ଭଲ ଥିଲା, ବହୁତ ସୁସ୍ଥ ଥିଲା, ଦେଖିଲେ ମୁଁ ପଳୁଅନ୍ତି। କିନ୍ତୁ ଆଜି ଯେତେ ସକାଳୁ ଶୁଣିଲି ଯେ ହାତୀଟି ମରିଛି, ମୁଁ ଟିକେ ଦେଖିବା ଯାଏ। ଆସିଲା ବେଳକୁ ଦେଖିଲି ଯେ ହାତୀଟି ପ୍ରକୃତ ମରିଛି, କିନ୍ତୁ ତାର ହେଉଛି କରେଣ୍ଟ ଦାଗ ଅଛି। ଆପଣ ଟିକେ ଉପର ଅଫିସର, ଆମ ରିକ୍ୱେଷ୍ଟ ଏତିକି ଆମେ କହି ରଖୁଛୁ ଯେ ଆମେ ହାତ ଟିକେ ମାଛୁ ଇଏ ମରା ହେଇଛି। ନାଇଁ, ଫଳ ବାଗାନ ନୁହେଁ ଇଏ ସାର୍, କେଉଁ ବାଡ଼ିରେ ସପୁରୀ ପଣସ ପାଇଁ ନୁହେଁ, ଇଏ କେବଳ ହାତୀକି ମାରିବେ ବୋଲି ଚକର। ରାତାରାତି କୋଟି, ହଁ ହେଇ ତାଙ୍କର କୋଟିପତି ହୁଅନ୍ତୁ କି ତାଙ୍କର କ'ଣ ଯଦି ବାସ୍ ଆଉ କିଛି ହେଇଥିବ କାରଣ ମୁଁ କହିପାରୁନି। କିନ୍ତୁ ସେତିକି ଆମର ଅନୁରୋଧ, ଆପଣ ଏତିକି କହୁଛି ମୁଁ ମୋ ନାଁ କାଠିନା ମିଡ଼ିଆ ଅଫିସର, ଆମର ପ୍ରଭୁ DM FM ଯିଏ ଆସନ୍ତୁ ତଦନ୍ତ କରୁ ଆଉ ତଦନ୍ତ ଇନକ୍ୱାରି ହେଉ, ମୁଁ ଏତିକି ବ୍ରାହ୍ମଣ ହିସାବରେ କହୁଛି।
Bureau report, utkalmedia.in.